ବିମାନରେ ବଦଳିଗଲା ଶବ। କୋରିୟର କମ୍ପାନୀର ତ୍ରୁଟି ପାଇଁ ଆତ୍ମୀୟଙ୍କ ଶବ ସତ୍କାର କରିପାରିଲାନି ପରିବାର। କଟକ ଜିଲ୍ଲା ନେମାଳ କୁଆଣ୍ଡୋଲ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଗ୍ରାମର ବିଳାସ ଭୂୟାଁ ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। 7 ଦିନ ତଳେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଏକ କୋରିୟର କମ୍ପାନୀ ପକ୍ଷରୁ ବିମାନରେ ବିଳାସଙ୍କ ମୃତଦେହ ଓଡ଼ିଶା ଆସିଥିଲା। ସେହି ବିମାନରେ ରାଜସ୍ଥାନ ଜୟପୁରର ଅନ୍ୟ ଜଣେ ବ୍ୟକ୍ତିଙ୍କର ଶବ ଯାଉଥିବା ବେଳେ କୋରିୟର କମ୍ପାନୀର ତ୍ରୁଟି ଯୋଗୁଁ ବିମାନରେ ହିଁ ଶବ ଅଦଳ ବଦଳ ହୋଇଯାଇଥିଲା। ନେମାଳରେ ଶବ ବକ୍ସ ପହଞ୍ଚିବା ପରେ ମୃତଦେହ ଫୁଲି ଯାଇଥିବାରୁ ପରିବାର ଲୋକେ ଚିହ୍ନି ନପାରି ଶେଷ ସଂସ୍କାର ଶବ ସଂସ୍କାର କରିଦେଇଥିଲେ। ମାତ୍ର ରାଜସ୍ଥାନ ଯାଇଥିବା ଶବ ତାଙ୍କର ନୁହେଁ ବୋଲି ଜାଣିବା ସହ ପରିବାର ଲୋକେ କୋରିୟର କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଯାଞ୍ଚ ପରେ ବିମାନରେ ଶବ ବଦଳି ଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ନେମାଳ ଆସିଥିବା ଶବ ଜୟପୁରର ଏବଂ ଜୟପୁର ଯାଇଥିବା ଶବ ନେମାଳର ବିଳାସଙ୍କର ବୋଲି ଜଣାପଡ଼ିଥିଲା। ଜୟପୁର ପରିବାର ନେମାଳକୁ ଶବ ଫେରାଇବାକୁ ବନ୍ଦୋବସ୍ତ କରୁଥିବା ବେଳେ ବିଳାସଙ୍କ ପରିବାର ରଖିଥିବା ଚିତାଭସ୍ମ ସେମାନଙ୍କୁ ଦେବେ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ବିଳାସଙ୍କ ପରିବାର ପକ୍ଷରୁ ସୂଚନା ମିଳିନଥିବା ବେଳେ ଆସନ୍ତାକାଲି ବିଳାସଙ୍କ ମୃତଦେହ ନେମାଳରେ ପହଞ୍ଚିବ ବୋଲି ଜଣାପଡ଼ିଛି।
ଆମେ ତ ଅଦଳ ବଦଳ ଜାଣିନୁ, କିନ୍ତୁ ଜିନିଷଟା ଆମେ ମୁଁ ଆସି ଯେତେବେଳେ ଖୋଲା ହେଲା ମୁଁ ଆସି ପହଞ୍ଚିଥିଲି। ସେଠୁ ଗଲେ ଅଭିର ପକେଇ ଘିନି ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି, ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡରେ ଚୁଟି ବନ୍ଧା ହେଇଥିଲା। ଦେଖିଲୁ ଆମେ ଜିନିଷଟା। ମୁଁ ଏତେ ସନ୍ଦେହ କରିଛି, କିନ୍ତୁ ପର ପିଲା ଜାଣିନୁ, ବାହାର ପିଲା ଲୋକ କିଏ ଆଉ କ'ଣ କହୁଛନ୍ତି, ଆଉ ଶୁଣିବା ଖବର ପାଉଛୁ। ଆଉ
କାହା ଶବ ସେ ସେଠିକା ଲୋକ କାଲି ଆସିଥିଲେ, ଆସିକି ଦେଖିଲେ, କହିଲେ ନାଇଁ ଆମ ଶବ ବାହାରୁ। ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। ଆମେ କେମିତି କହିବୁ? ତାକୁ ତ ଭଲକି ଦେଖିନୁ ତା, ସେ ତ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା।
ବିନୟ ଦାସ ସାଲେପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, ଯେଉଁ ଶବ ବଦଳିଯିବା କଥା ସାମ୍ନାକୁ ଆସୁଛି, ଯେତେବେଳେ ବିଳାସ ଭୂୟାଁଙ୍କ ଶବ ତାଙ୍କ ପରିବାରକୁ ହସ୍ତାନ୍ତର କରାଗଲା, ଶବ ସଂସ୍କାର ପାଇଁ ନିଆଗଲା, ସେ ସମୟରେ ପରିବାର ଲୋକେ କେହି ଜାଣିପାରିଲେନି କି ଇଏ ତାଙ୍କ ଆତ୍ମୀୟଙ୍କ ଶବ ନୁହେଁ ବୋଲି। କିନ୍ତୁ ଜୟପୁରରେ ଯେଉଁ ଘଟଣାଟି ଘଟିଛି, ସେମାନେ ସୂଚନା ଦେବାରୁ ଏମାନେ ଜାଣିପାରିଲେ କି ଇଏ ଶବ ତାଙ୍କର ନୁହେଁ ବୋଲି। କିଭଳି ଏ ଘଟଣାଟି ଘଟିଲା ବିନୟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଯେଉଁଭଳି ଘଟଣା କଟକ ଜିଲ୍ଲାର ଯୋଉ ନେମାଳ ତିଳକନା ପଞ୍ଚାୟତର କୁଳସୁଆଁ ଗ୍ରାମରେ ଘଟିଛି, ଯିଏକି ଯୋଉ ବିଳାସ ଭୂୟାଁ ଜଣେ ନାମକ ଜଣେ ବ୍ୟକ୍ତି ଦୀର୍ଘ 20 ବର୍ଷ ହେବ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ହଠାତ୍ ତାଙ୍କର 8 ତାରିଖ ଦିନ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ ପରେ ତାଙ୍କୁ ବମ୍ବେର ଏକ ହସ୍ପିଟାଲରେ ତାଙ୍କୁ ଆଡମିଟ୍ ମଧ୍ୟ କରାଯାଇଥିଲା। ଆଡମିଟ୍ ପରେ ତାଙ୍କୁ ସେଇଠାରେ ତାଙ୍କର ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ତାଙ୍କର ସମ୍ପର୍କୀୟ ମାନେ ଯେଉଁମାନେ ଥିଲେ ତାଙ୍କ ଘରକୁ ଖବର ଦେଇଥିଲେ। ଘରକୁ ଖବର କଲେ ଗତକାଲି ତାଙ୍କର ଶବ ଆସିବା ପାଇଁ ବ୍ୟବସ୍ଥା ହେଇଥିଲା, ଯାହା କାର୍ଗୋ ସର୍ଭିସ ଦ୍ଵାରା ତାଙ୍କ କୋରିଅର ଯୋଗେ ତାଙ୍କ ଘରକୁ ଶବ ପଠାଯାଇଥିଲା। କିନ୍ତୁ ସେଇ ଯୋଉ ସର୍ଭିସରେ ଅନ୍ୟ ଜଣଙ୍କର ମଧ୍ୟ ଶବ ଆସିଥିଲା, ଯାହା କୁହାଯାଉଛି ଯୋଉ ବିଳାସ ଭୂୟାଁ ଏବଂ ଅନ୍ୟ ଜଣଙ୍କର ଠିକଣା ଅଦଳ ବଦଳ କରାଯାଇଛି ଏବଂ ଯୋଉ ସ୍ଥାନରେ ବିଳାସ ଭୂୟାଁଙ୍କର ଶବ ଆସିବା କଥା ସେଠାରେ ଅନ୍ୟ ଜଣଙ୍କ ଶବ ଏଠାକୁ ଆସିଛି ଏବଂ ବିଳାସଙ୍କ ଶବ ଯାହା କୁହାଯାଉଛି ବିଳାସପୁର ପଳେଇ ଯାଇଛି। ଯାହା ଫଳରେ ଗତକାଲି ସେମାନେ ଯୋଉ ବିଳାସଙ୍କ ପରିବାର ଲୋକ, କାଲି ବିଳାସ ପରିବାର ଲୋକ ସେଇ ଯୋଉ ଅଚିହ୍ନା ଶବକୁ ଦାହ କରିଥିବା ସେମାନେ କହୁଛନ୍ତି ଆମେ ଚିହ୍ନି ପାରିଲୁନୁ, ଯୋଉଭଳି ଭାବେ ତାଙ୍କ ଶବ ଫୁଲି ଯାଇଥିଲା, ସ୍ଥାନୀୟ ଲୋକ ଯାହା କହିବା କଥା ତାଙ୍କୁ ଫୁଲି ଯାଇଥିଲା ଏବଂ ସେଇ ଗାଁର ଶ୍ମଶାନରେ ସେମାନେ ଦାହ କରିଛନ୍ତି। ଶୁଭଲକ୍ଷ୍ମୀ।
ତେବେ ବିନୟ, ବର୍ତ୍ତମାନ ପରିସ୍ଥିତିରେ ଜୟପୁରରୁ ପୁଣି ବିଳାସ ଭୂୟାଁଙ୍କ ଶବ ଆସିବ କି? ମାନେ ସେମାନେ ଯେହେତୁ ବନ୍ଦୋବସ୍ତ କରିବା ପାଇଁ କହୁଛନ୍ତି ଜୟପୁରର ସେ ଯେଉଁ ପରିବାର ଲୋକେ, ତ ସେ ନେଇ କ'ଣ ସୂଚନା ଅଛି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆଜି ତାଙ୍କର ଯୋଉ ବିଳାସପୁର ଯୋଉମାନେ ଅଛନ୍ତି ତାଙ୍କର ବିଳାସଙ୍କ ପ୍ରକୃତ ଶବକୁ ନେଇକି ସେମାନେ ଆସୁଛନ୍ତି। ଏଠାରେ ତାଙ୍କର ଯୋଉ ସମ୍ପର୍କୀୟଙ୍କର ଏଠି ଶବ ଦାହ କରାଯାଇଛି କଟକ ଜିଲ୍ଲା ନେମାଳ ତିଳକନା ଠାରେ, ତାଙ୍କର ଶବର ଚିତା ଭସ୍ମକୁ ସେମାନେ ନେବେ। ଯାହା କୁହାଯାଉଛି ସେମାନେ ସେଠୁ ବାହାରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଏ ନେଇକି ଗୋଟେ ଯାହା ସେମାନେ ଦାହ କରିଦେଇଛନ୍ତି, ଏ ନେଇକି ଘଟଣା ଗୋଟେ ଘଟିଛି ଅଞ୍ଚଳ ପାଇଁ। ଆଉ
ବିନା, ଯୋଉଠି ଅସୁବିଧାଟି ହେଇଛି, କାହିଁକିନା ବିମାନରେ ହିଁ ଶବ ଅଦଳ ବଦଳ ହେଇଛି, ସେ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ ବା ଯେଉଁ ବିମାନରେ ଶବ ଆସିଥିଲା ସେ ନେଇ କିଛି ପ୍ରତିକ୍ରିୟା ସେମାନଙ୍କର ମିଳିଛି କି? କେଉଁ ପରିସ୍ଥିତିରେ ଏମିତି ଗୋଟେ ଘଟଣା ଘଟିଲା, ଏ ଭୁଲ କେମିତି ହେଲା?
ସେମିତି କିଛି ଯାହା ପ୍ରତିକ୍ରିୟା ମିଳିନାହିଁ। ଯାହା ସେଠି ଏଠିକାର ସ୍ଥାନୀୟ ଯୋଉମାନେ ବ୍ୟକ୍ତି ସେମାନେ କହୁଛନ୍ତି ଯୋଉ କୋରିଅର ସଂସ୍ଥାରେ ଯୋଉ କାର୍ଗୋ ସର୍ଭିସରେ ଯୋଉ ଆସିଥିଲା ସବୁ, ସେଇଠାରେ ଯୋଉ ଠିକଣା ଅଦଳ ବଦଳ କରାଯାଇଛି, ଏଇ ଠିକଣା ଅଦଳ ବଦଳ ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଲା।
ଧନ୍ୟବାଦ ବିନୟ ଆପଣଙ୍କ ସୂଚନା ପାଇଁ। ସାଲେପୁର ରିପୋର୍ଟର ବିନୟ ଦାସ ଥିଲେ। କାହିଁକିନା କୋରିୟରର ଭୁଲ ଯୋଗୁଁ ଏଭଳି ଗୋଟେ ବିମାନରେ ଶବ ଅଦଳ ବଦଳ ଘଟିଛି। ନେମାଳର ଯେ ବିଳାସ ଭୂୟାଙ୍କର ଶବ ଜୟପୁରର ଯେଉଁ ବ୍ୟକ୍ତିଙ୍କର ସେ ଅଲଗା ହେଇଯାଇଛି ଏବଂ ବିଳାସ ଭୂୟାଙ୍କ ଶବ ଜୟପୁରରେ ପହଞ୍ଚିଛି ଏବଂ ଜୟପୁରରେ ବର୍ତ୍ତମାନ ବିଳାସ ଭୂୟାଙ୍କ ଶବ ରହିଛି।